ନମସ୍କାର ସମସ୍ତଙ୍କୁ, ମୁଁ ଆପଣମାନଙ୍କର ସୂର୍ଯ୍ୟ ସାର୍। ଆଜି ଗୋଟେ ବହୁତ ସୁନ୍ଦର ଟପିକ୍ ଆମେ ଯିବା ଆଜି, ଯାହାକି TRP ଅପେରନ୍। ବହୁତ କ'ଣ ଅଟେ କନଫ୍ୟୁଜନ୍ ଜିନିଷଟେ ବା କନଫ୍ୟୁଜନ୍ ଟପିକ୍ଟେ ହେଲା, ଯାହାକି TRP ଅପେରନ୍ ବା ତାକୁ ଆମେ କ'ଣ କୁହନ୍ତି ରେ ବାବା? ଟ୍ରିପ୍ଟୋଫାନ୍ ଅପେରନ୍ ହେଲା। ଆମେ ଦେଖିବା ଏଇ ଯେଉଁ TRP ଅପେରନ୍ ବା ଟ୍ରିପ୍ଟୋଫାନ୍ ଅପେରନ୍ ହେଉଛି କ'ଣ, ଏଇଟା କ'ଣ ପାଇଁ ନେସେସିଟି ଅଛି ବା ତାର ଆବଶ୍ୟକ କ'ଣ ଅଟେ ହେଲା। ସୋ ଆଉ ଟାଇମ୍ ୱେଷ୍ଟ ନ କରି ଆମେ କ'ଣ କରିବା, ଆଜି TRP ଅପେରନ୍ ପଢ଼ିବା। ଓକେ, ସୋ ଦେଖ, TRP ଅପେରନ୍କୁ ଯିବା ପୂର୍ବରୁ ହେଲା କ'ଣ ମୁଁ କୁହେ ସବୁବେଳେ କି ବାୟୋଲୋଜିରେ ଆମକୁ କ'ଣ ଅଛି, ଫାଷ୍ଟ ଟପିକ୍ର ମାନେ ଜାଣିବାର ଅଛି ନା ନାଇଁ? ମାନେ what is TRP and what is operon mainly ହେଲା। ସୋ TRP କ'ଣ ଲେ ବାବା ହେଲା? This is your tryptophan ହେଲା, ଟ୍ରିପ୍ଟୋଫ୍ୟାନ୍ ଏମିନୋ ଏସିଡ୍। ବୁଝିହେଲା? TRP ମାନେ କ'ଣ ଆସିଲା ବାବା? ଟ୍ରିପ୍ଟୋଫ୍ୟାନ୍ ଏମିନୋ ଏସିଡ୍ ହେଲା। ସମସ୍ତେ ଜାଣିଛ ଏଇ ଯୋଉ ଟ୍ରିପ୍ଟୋଫ୍ୟାନ୍ ଏମିନୋ ଏସିଡ୍ଟା ହେଲା କ'ଣ କରେ? ଦୁଇଟି ହରମୋନକୁ ସିକ୍ରେସନ କରେ ବା ଦୁଇଟି ହରମୋନ ପାଇଁ ମେନଲି କାମ କରେ। କ'ଣ କଲେ ସେ ହରମୋନଟା? ଗୋଟେ ଆସିଲା ତମର ମେଲାଟୋନିନ୍ ହେଲା and another one is the serotonin ହେଲା। ତ ଏଇ ଯୋଉ ମେଲାଟୋନିନ୍ ଆଉ ସେରୋଟୋନିନ୍ ଏଇ ଦୁଇଟା ହରମୋନ୍ସ ରହୁଛି ହେଲା, ଏ ହରମୋନ୍ସ କ'ଣ ପାଇଁ କାମ କରେ ରେ ବାବା? ମେନଲି ତମର ସ୍ଲିପିଂ ସାଇକେଲ ହେଲା, ଆମେ ଯୋଉ କହୁଛନ୍ତି ସ୍ଲିପିଂ ସାଇକେଲକୁ ମେଣ୍ଟେନ୍ କରିବାରେ ସାହାଯ୍ୟ କରେ ହେଲା, ସ୍ଲିପିଂ ସାଇକେଲ ହେଲା। ବୁଝିପାରିଲ? ତେଣୁ ଟ୍ରିପ୍ଟୋଫ୍ୟାନ୍ ଅପେରନ୍କୁ ଆମକୁ ଜାଣିବାକୁ ପଡ଼ିବ ଫାର୍ଷ୍ଟ କଥା। ଏବଂ ଆଉ ଗୋଟେ କ'ଣ ଆସିଲା ବାବା? ଅପେରନ୍। ଅପେରନ୍ କନସେପ୍ଟ ମୁଁ କହିସାରିଛି ଅଲରେଡ଼ି। ଯେଉଁମାନେ କ'ଣ କରୁଛ ଲ୍ୟାକ୍ ଅପେରନ୍ର ଭିଡ଼ିଓ ନ ଦେଖିଛ ହେଲା, ୟା ପୂର୍ବରୁ ଆମେ TRP ଅପେରନ୍ ପୂର୍ବରୁ ବାବା ଲ୍ୟାକ୍ ଅପେରନ୍ ମଧ୍ୟ ଆମେ ପଢ଼ି ସାରିଛନ୍ତି। ସୋ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଡେସ୍କ୍ରିପସନ୍ ବକ୍ସରେ ଲ୍ୟାକ୍ ଅପେରନ୍ର କ'ଣ ଥିବ, ଲିଙ୍କ ଥିବ, ଆଗ ଲ୍ୟାକ୍ ଅପେରନ୍ ଦେଖ, ଦେନ୍ ତମେ TRP ଅପେରନ୍ ଜାଣିପାରିବ ହେଲା। ସୋ ଅପେରନ୍ କ'ଣ କହିଥିଲି ବାବା? କ'ଣ କି operon is the structural gene, a cluster of the structural genes। ମାନେ ଷ୍ଟ୍ରକ୍ଚରାଲ ଜିନ୍ ଯେତିକି ଅଛନ୍ତି ସେମାନଙ୍କର କ'ଣ ଗୋଟେ କ୍ଲଷ୍ଟର ବହୁତ ପରିମାଣର। ଏବଂ in the operon there is two controlling elements ହେଲା, one is the promoter region and another one is the operator region ହେଲା। ଏଇଟା ହେଲେ ଆମେ କହିପାରିବା this is the operon ହେଲା। ଓକେ, ସୋ ଯିବା ଏବେ TRP ଅପେରନ୍। ବୁଝିପାରିଲ ରେ ସମସ୍ତେ ଡେସ୍କ୍ରିପସନଟା, ଅପେରନ୍ କ'ଣ ଏବଂ TRP କ'ଣ ବୁଝିପାରିଲ? ଓକେ ହେଲା, ଆମର ସେଲ୍ ଭିତରେ କେମିତି ଏ TRP ଅପେରନ୍ଟି ହେଉଛି ଦେଖିବା ହେଲା। ଓକେ, ମାନେ ଟ୍ରିପ୍ଟୋଫ୍ୟାନ୍ କେମିତି ଏମିନୋ ଏସିଡ୍ କେମିତି ତିଆରି ହେଉଛି ହେଲା। ସୋ TRP ଅପେରନ୍ ମୁଁ କ'ଣ କହିଲେ ବାବା? It is the cluster of the କ'ଣ ଷ୍ଟ୍ରକ୍ଚରାଲ ଜିନ୍ସ, ମାନେ ଷ୍ଟ୍ରକ୍ଚରାଲ ଜିନ୍ର ଏଟା କ୍ଲଷ୍ଟର ଥିବ ହେଲା। ମେନଲି କ'ଣ ରହୁଛି ତମ ଏଥିରେ ବାବା? ଯେମିତି ତମର କ'ଣ ଥାଏ, ଇ ଜିନ୍ ଥାଏ ହେଲା, ଡି ଜିନ୍ ଥାଏ ହେଲା, ସି ଜିନ୍ ଥାଏ, ବି ଜିନ୍ ଥାଏ ହେଲା, ଏ ଜିନ୍ ଥାଏ ହେଲା। ଏଣ୍ଡ ଏଟ୍ ଲାଷ୍ଟରେ ତମର କ'ଣ ଥାଏ ବାବା? ଦୁଇଟା ଜିନିଷ ଥାଏ, sorry, that is your tau and tau prime। ତାକୁ କୁହାଯାଏ ଟି ବା ଟି ପ୍ରାଇମ୍ ଆମେ ମଧ୍ୟ କହିପାରିବା ହେଲା, tau and tau prime. Okay, and also this region have one is the TRPL ହେଲା, ବହୁତ ଇମ୍ପୋର୍ଟାଣ୍ଟ ରିଜନଟା ଏଟା TRPL ହେଲା। ଏବଂ ଆଉ ଗୋଟେ କ'ଣ ଥାଏ ବାବା ତମର? ପ୍ରମୋଟର ରିଜନ ଥାଏ ଏବଂ in between the promoter region ହେଲା, ବା ଏଇ ଯୋଉ ପ୍ରମୋଟର ରିଜିଅନ୍ ଭିତରେ ତମର କ'ଣ ଥାନ୍ତି ବାବା? ଅପରେଟର ରିଜିଅନ୍ ଥାଏ। ଟିଆରପିରେ ଲ୍ୟାକ୍ ଅପେରନ୍କୁ ଯିବ, ଅଲଗା ଥିବ, ଦେଖିବ, ଜାଣିପାରିବ, ହେଲା। ଏବଂ ଅଲସୋ ଆମେ ଲ୍ୟାକ୍ ଅପେରନ୍ ମଧ୍ୟ ଗୋଟେ ରେଗୁଲେଟର ଜିନ୍ ପଢ଼ିଥିଲେ, ଯୋଉଟାକି ରେଗୁଲେଟ୍ କରିବ ଅପେରନ୍କୁ। ସିମିଲାରଲି ଆମର ଟିଆରପି ଅପେରନ୍ରେ ଆମର କ'ଣ ଥାଏ ବାବା? ଟିଆରପି ଆର୍ ଜିନ୍ ବା ଟିଆରପି ରେଗୁଲେଟର ଜିନ୍, ହେଲା। ଏଇ ଯେଉଁ ଟିଆରପି ରେଗୁଲେଟର ଜିନ୍, ତାର ମଧ୍ୟ ପ୍ରୋଟିନ୍ ପ୍ରଡକ୍ଟ ଦେଖିବା ଆମେ, ହେଲା। ଓକେ, ସୋ ବୁଝିପାରିଲ ଏଇ ଯେଉଁ ଷ୍ଟ୍ରକ୍ଚରଟା ମୁଁ ଦେଖେଇଲି ବର୍ତ୍ତମାନ କ'ଣ ଗୋଟେ ଆସିଲା, କ'ଣ କହୁଛି? A cluster of the structural genes, ହେଲା। ଯେତିକି ବି ତମର ଷ୍ଟ୍ରକ୍ଚରାଲ ଜିନ୍ ଥିବ, ହେଲା, ସମସ୍ତଙ୍କର କ'ଣ କୁହାଯାଏ? କ୍ଲଷ୍ଟର, ହେଲା। ତ କୁହାଯାଏ କ୍ଲଷ୍ଟର, ହେଲା। କ୍ଲଷ୍ଟର ଥିବ ଏବଂ ତା ସହିତ କ'ଣ ଥିବ? କ୍ଲଷ୍ଟର ହେଉଛି 1, 2, 3, 4, 5, ପାଞ୍ଚଟି ଜିନ୍ ରହୁଛି, ହେଲା। ଏ ଯେଉଁ ଟାଉ ଏଣ୍ଡ ଟାଉ ପ୍ରାଇମ୍, ଇଏ କ'ଣ କରିବ? ପ୍ରୋଟିନ୍ ସିନ୍ଥେସିସ୍ ପ୍ରୋସେସକୁ ରୋକିବ ବା ଏଣ୍ଡ କରିବ, ହେଲା। ସୋ ଦେଖିବା ଏବଂ କ'ଣ ରହୁଛି? ଦୁଇଟା ଆମର କହିଥିଲି କଣ୍ଟ୍ରୋଲିଂ ଏଲିମେଣ୍ଟ, ଗୋଟେ ରହିଲା ପ୍ରମୋଟର ରିଜିଅନ୍ ରହିଲା and another one is the operator region, ହେଲା। ଏବଂ କ'ଣ କରିବ? ଗୋଟେ ରେଗୁଲେସନ କରିବା ପାଇଁ ଏଇ ଯେଉଁ ପ୍ରୋସେସକୁ ଗୋଟେ ତମର କ'ଣ ରହିଲା? ଟିଆରପି ଆର୍ ଜିନ୍, ହେଲା। ସୋ ଦେଖିବା ଏଇ ଯେଉଁ ଜିନ୍ ରହୁଛି ପ୍ରତ୍ୟେକ, ହେଲା। ସୋ ପ୍ରତ୍ୟେକ ଜିନ୍ ପାଇଁ କ'ଣ ଥିବ? ତାର ପ୍ରୋଟିନ୍ ପ୍ରଡକ୍ଟ ସବୁ ଥିବ ପ୍ରତ୍ୟେକ ଜିନ୍ର, ହେଲା। ସୋ ପ୍ରତ୍ୟେକ ଜିନ୍ର ପ୍ରୋଟିନ୍ ପ୍ରଡକ୍ଟ ଗୁଡ଼ିକ କ'ଣ କ'ଣ ଥାଏ ବାବା? ଏଇ ଯେଉଁ ଇ ଜିନ୍ ରହୁଛି, ସୋ ଇ ଜିନ୍ ପାଇଁ ତମର ଥାଏ କ'ଣ? ତମର ଏପ୍ସାଇଲେନ୍ ପଲିପେପ୍ଟାଇଡ୍ ଚେନ୍, ହେଲା, because every gene is the protein, ନା ନାଇଁ? ହେଲା, epsilon polypeptide chain. Similarly, D gene have the delta polypeptide chain, ହେଲା। ସବୁଟା ହେଲା epsilon polypeptide chain and delta polypeptide chain, ହେଲା। ଏବଂ ଏଇ ଯେଉଁ ସି ଜିନ୍ ରହୁଛି, ତାର କ'ଣ ଥାଏ ପ୍ରଡକ୍ଟ ଆମର? ହେଲା, ତାର ଥାଏ INGP, ହେଲା, ବା ଇଣ୍ଡୋଲ୍ସ ଗ୍ଲିସେରଲ ଫସଫେଟ୍, ହେଲା, ଇଣ୍ଡୋଲ ଗ୍ଲିସେରଲ ଫସଫେଟ୍, ହେଲା, ଏ କୁହାଯାଏ। ଏଣ୍ଡ ବି ଜିନ୍ ଯୋଉଟା ରହୁଛି, ହେଲା, ବି ଜିନ୍ର କ'ଣ ପ୍ରଡକ୍ଟ ଥାଏ ବାବା? ହେଲା, ୟେସ୍, ବିଟା, ହେଲା, ବିଟା ପଲିପେପ୍ଟାଇଡ ଚେନ୍, ହେଲା। ସିମିଲାରଲି ଆମର ଏ ଜିନ୍ ଯୋଉ ରହୁଛି, ତା ପାଇଁ କ'ଣ ଥାଏ ବାବା? ଆଲଫା, ହେଲା, କ'ଣ ଥାଏ ତାର? ଆଲଫା ପଲିପେପ୍ଟାଇଡ ଚେନ୍। ବୁଝିପାରିଲ? ଓକେ। ଏଇ ଯେଉଁ ଏଭ୍ରି ପ୍ରୋଟିନ୍ସ ବାହାରିଲା ବା ଯାହା ବି ବାହାରିଛି, ହେଲା, ସୋ ସମସ୍ତଙ୍କ ପାଇଁ କ'ଣ ଥିବ? ଡିଫରେଣ୍ଟ ଏନଜାଇମ୍ କାମ କରୁଥିବେ। ଏଭ୍ରି ପ୍ରୋଟିନ୍ର ଫର୍ମେସନ୍ ପାଇଁ ଡିଫରେଣ୍ଟ ଏନଜାଇମ୍ସ, ହେଲା। ବର୍ତ୍ତମାନ ଏ ଏନଜାଇମ୍ର ଦେଖିବା ନା, ହେଲା। ସୋ ଏଇ ଯେଉଁ କ'ଣ ଏପ୍ସାଇଲେନ୍ ରହୁଛି ଏବଂ ଡେଲ୍ଟା ରହୁଛି, ଯଦି ମୁଁ କହିବି ଭଲସେ ଦେଖ କ'ଣ କ'ଣ ଏନଜାଇମ୍ କାମ ହେଲା। ଟୁ ଏପ୍ସାଇଲେନ୍ ପ୍ଲସ୍, ହେଲା, ଟୁ ଡେଲ୍ଟା ଜିନ୍, ହେଲା, ତା ପାଇଁ ଆମର କ'ଣ କାମ କରେ enzyme? Very important, okay, that is your anthranilate synthetase, ହେଲା। କ'ଣ କହିବା? ଆନ୍ଥ୍ରାନାଇଲେଟ୍ ସିନ୍ଥେଟେଜ୍। ଓକେ, ସିମିଲାରଲି, ହେଲା, ଏ ଯୋଉ INGP ଅଛି ବା ଇଣ୍ଡୋଲ ଗ୍ଲିସେରଲ ଫସଫେଟ୍ ଯୋଉ ରହୁଛି, ତା ପାଇଁ ଆମର କ'ଣ ଥାଏ ଏନଜାଇମ୍ ବାବା? ହେଲା, ଏ ଯୋଉ ଇଏ ରହିଲା ଫାଷ୍ଟ, ହେଲା, ଦେନ୍ ହେଲା second, that is the INGP, ହେଲା। ୟା ପାଇଁ କ'ଣ ଥାଏ ବାବା? ସେଟା କ'ଣ ଥାଏ? INGP synthetase, ହେଲା, ସିନ୍ଥେଟେଜ୍, INGP synthetase, ବୁଝିହେଲା? ଓକେ, ହେଲା। ଏଣ୍ଡ ଅଲସୋ ଏଇ ଯୋଉ ରହୁଛି ତମର beta and alpha polypeptide chain ପାଇଁ, ହେଲା, ଏ ଯୋଉ ବିଟା ଓ ଆଲଫା ଚେନ୍ ରହୁଛି, ହେଲା, ତା ପାଇଁ କ'ଣ ଥାଏ ବାବା? ଯଦି ମୁଁ କହିଲି two beta and two alpha, ତା ପାଇଁ କ'ଣ ନେବ ରେ ବାବା? That is your ଟ୍ରିପ୍ଟୋଫ୍ୟାନ୍ ସିନ୍ଥେଟେଜ୍ ହେଲା। କ'ଣ କହିବା ତାକୁ ଆମର? ଟ୍ରିପ୍ଟୋଫ୍ୟାନ୍ ସିନ୍ଥେଟେଜ୍ ହେଲା। ତିନିଟା ଏନଜାଇମ୍ର ସମସ୍ତଙ୍କୁ ଦେଖାହେଉଛି? ହେଲା, ନ ଦେଖାଇଲେ ଟିକେ ସ୍କ୍ରୋଲ୍ କରିକି ବା ପଜ୍ କରି କରିକି ଦେଖିବ। ଓକେ, ହେଲା। ତ ତୁମର ଆସିଲା first anthranilate synthetase, first enzyme. Second enzyme ତମର ରହିଲା InGP synthetase, second one is the, and third one is the your tryptophan synthetase. ବୁଝିପାରିଲ? ଓକେ, ହେଲା। ସୋ ଇଏ ଗଲା ତମର ହୋଲ୍ କ'ଣ ଗଲା ଟିଆରପି ଅପେରନ୍ ଆମେ ଦେଖିଲେ କ'ଣ ହେଉଛି, କେମିତି ହେଉଛି। ବର୍ତ୍ତମାନ ଦେଖିବା ବାବା, ହେଲା, ଏକୁ ଲିଭଉଛି, ହେଲା। ଓକେ, ସୋ ବର୍ତ୍ତମାନ ଆମେ ଦେଖିବା କି ତମର ଟ୍ରିପ୍ଟୋଫ୍ୟାନ୍ଟି କେମିତି ତିଆରି ହେଉଛି, କେଉଁ ପ୍ରୋସେସରେ। ହେଲା, ଭେରି ଇମ୍ପୋର୍ଟାଣ୍ଟ, ଟ୍ରିପ୍ଟୋଫ୍ୟାନ୍ଟି କେଉଁ ପ୍ରୋସେସରେ ହେଉଛି। ହେଲା, ତେଣୁ ଟ୍ରିପ୍ଟୋଫ୍ୟାନ୍ ପାଇଁ ଷ୍ଟାର୍ଟିଂ କ'ଣ ଆସିବ ରେ ବାବା ତମର? ମନେ ରଖ ସମସ୍ତେ, very important, that is your chorismate. କ'ଣ କହିବା ତାକୁ ଆମର? କୋରିଜମେଟ୍। ଷ୍ଟାର୍ଟିଂ ପ୍ରଥମ ପ୍ରଡକ୍ଟ ଆସିବ କୋରିଜମେଟ୍, ହେଲା। ଏବଂ କୋରିଜମେଟ୍ରୁ ଆସିବ କ'ଣ ଆମର ବାବା? ହେଲା, ଏ ପ୍ରୋଟିନ୍ ଆସିଥିଲା, that is your anthranilate. କ'ଣ କହିଲେ ଆମେ? ଆନ୍ଥ୍ରାନାଇଲେଟ୍। ହେଲା, ବୁଝିପାରିଲ? ସୋ ଫାର୍ଷ୍ଟ ହେଲା କୋରିଜମେଟ୍ ଏଣ୍ଡ ସେକେଣ୍ଡ ରହିଲା ତମର ଆନ୍ଥ୍ରାନାଇଲେଟ୍। ହେଲା, ଏବଂ anthranilate is give rise to your PRA. କ'ଣ କହିବା ଆମେ ତାକୁ? PRA ମାନେ ଫସ୍ଫୋ ରାଇବୋଜାଇଲ ଆନ୍ଥ୍ରାନାଇଲେଟ୍। ଲେଖ ସେଇଠି କ'ଣ? ଫସ୍ଫୋ ରାଇବୋଜାଇଲ। ଯଦି ନ ଦେଖାଯାଉଛି ରେ ବାବା, ତମେ ମୋର ଭଏସକୁ ଶୁଣିକି ମଧ୍ୟ ଲେଖିପାରିବ। ହେଲା, ଫସ୍ଫୋ ରାଇବୋଜାଇଲ ଆନ୍ଥ୍ରାନାଇଲେଟ୍। ଓକେ, ସୋ PR ହେଲା। PRA ପୁଣି କ'ଣ ଦବ ରେ ବାବା? ହେଲା, ଆଉ ଗୋଟେ ପ୍ରଡକ୍ଟ ଦବ, that is your CDRP। ହେଲା, କ'ଣ କହିଲେ ଆମେ ତାକୁ? CDRP। ହେଲା, ମାନେ କ'ଣ କହିବା? କାର୍ବୋକ୍ସି, ହେଲା, କାର୍ବୋକ୍ସି ଫିନୋଇଲ ଆମିନ୍। ହେଲା, କାର୍ବୋକ୍ସି ଫିନୋଇଲ ଆମିନ୍ ଡିଅକ୍ସି ରାଇବୁଲୋସ୍ ଫସଫେଟ୍। ହେଲା, ବୁଝିପାରିଲ? କାର୍ବୋକ୍ସି ଫିନୋଇଲ ଆମାଇନ୍ ବା କାର୍ବୋକ୍ସି ଫିନୋଇଲ ଆମାଇନ୍ ଡିଅକ୍ସି ରାଇବୁଲୋସ୍ ଫସଫେଟ୍। ବୁଝିପାରିଲ? CDRP ରେ। And the CDRP is give rise to the INGP, that is your indole glycerol phosphate. ହେଲା, so INGP, and also this INGP is give rise to your tryptophan amino acid. ବୁଝିପାରିଲ? So this INGP is give rise to your tryptophan amino acid. ବୁଝିପାରିଲ ବାବା? Okay, so this is your tryptophan amino acid ର ଫର୍ମେସନ ପ୍ରୋସେସ, ପୁରା ଫର୍ମେସନ ପ୍ରୋସେସ। ହେଲା, ଆମେ ଯୋଉ ପଢିଥିଲେ ବାବା କ'ଣ, ଡିଫରେଣ୍ଟ ଏନଜାଇମ୍ ଗୁଡ଼ିକ ଡିଫରେଣ୍ଟ ପ୍ରୋଟିନ୍ ଫର୍ମେସନ କରୁଛନ୍ତି। ହେଲା, ସେ ଏନଜାଇମଙ୍କର ରୋଲ କ'ଣ ଥାନ୍ତି? ଏଇଠି ଥାନ୍ତି, ଏଇଠି ଥାଏ। ହେଲା, କ'ଣ ଥାଏ ଆମେ ଦେଖିଲେ, ଗୋଟେ ଏନଜାଇମ୍ର ଦେଖିଲେ କ'ଣ ତା ମାନେ ଆନ୍ଥ୍ରାନାଇଲେଟ୍ ସିନ୍ଥେଟେଜ୍, ସେକେଣ୍ଡ ଦେଖିଥିଲେ INGP synthetase, third କ'ଣ ଦେଖିଥିଲେ? ଟ୍ରିପ୍ଟୋଫ୍ୟାନ୍ ସିନ୍ଥେଟେଜ୍। ହେଲା, ସୋ ସେ ସିନ୍ଥେଟେଜ୍ ମାନଙ୍କର କ'ଣ ଥାନ୍ତି ଏଇଠି? କ'ଣ ଥାନ୍ତି? ଫାଷ୍ଟ ଏଇ ଯୋଉ ଫାଷ୍ଟ ୱାନ୍ ଏଠି ଯୋଉ ରହୁଛି କୋରିଜମେଟ୍ରୁ ଆନ୍ଥ୍ରାନାଇଲେଟ୍, ଏବଂ ସେକେଣ୍ଡରେ ଏଇ ଯୋଉ ସେକେଣ୍ଡ ଏରୋସ୍ ରହୁଛି। ସୋ ଫାଷ୍ଟ ଏଣ୍ଡ ସେକେଣ୍ଡ ଏରୋରେ ତମର କ'ଣ ଥାଏ ବାବା? ମେନଲି ଆସେ ତମର କୋଉ ଏନଜାଇମ୍ କାମ କରେ? ଆନ୍ଥ୍ରାନାଇଲେଟ୍ ସିନ୍ଥେଟେଜ୍ ଫାଷ୍ଟ। ହେଲା, ତମକୁ କହିଥିଲି ଅଲରେଡି ସିକ୍ୱେନ୍ସଟା, ସିନ୍ଥେଟେଜ୍। ହେଲା, okay. And in the second ଦେଖ, ସେକେଣ୍ଡ ଏଣ୍ଡ ଥର୍ଡରେ, ହେଲା, ସେକେଣ୍ଡ ଏଣ୍ଡ ଥର୍ଡରେ ତମର କିଏ ଆସେ?
INGP synthetase. କ'ଣ ହେଲା ଆମର? INGP synthetase mainly. Okay, so INGP synthetase ପରେ ଲାଷ୍ଟ ୱାନ୍ ଯୋଉ ଟ୍ରିପ୍ଟୋଫ୍ୟାନ୍ ରହୁଛି, INGP ଟା ଟ୍ରିପ୍ଟୋଫ୍ୟାନ୍ ଯୋଉ ଦଉଛି, ତା ପାଇଁ କ'ଣ ଏନଜାଇମ୍ କାମ କରିବ ରେ ବାବା? That is your tryptophan ହେଲା, ଟ୍ରିପ୍ଟୋଫ୍ୟାନ୍ ସିନ୍ଥେଟେଜ୍ ହେଲା। ବୁଝିପାରିଲ? ତେଣୁ ଯୋଉ ତିନିଟା ଏନଜାଇମ୍ କହିଲି ତମକୁ, ଗୋଟେ କହିଲି ଆମର କ'ଣ first anthranilate synthetase and second one is the INGP synthetase and third one is your tryptophan synthetase. Is very clear? Is clear to ସମସ୍ତେ ବୁଝିପାରିଲ? ଓକେ। ସୋ ଏଇ ହେଇସାରିଲା ପରେ ନେକ୍ସଟ ଆମେ କୋଉଠି ଯିବା ବାବା? ହେଲା, ତେଣୁ ଟ୍ରିପ୍ଟୋଫ୍ୟାନର ସିନ୍ଥେସିସ୍ ଆମେ ଜାଣିଲେ। ତ ଏଇ ଯୋଉ TRP ଅପେରନ୍ କହୁଛେ ହେଲା ବା ଟ୍ରିପ୍ଟୋଫ୍ୟାନ୍ ଅପେରନ୍ ହେଲା, ତାର ମେନ୍ ମକସଦ କ'ଣ ବା ଉଦ୍ଦେଶ୍ୟ କ'ଣ ହେଲା? କ'ଣ ତାର ଉଦ୍ଦେଶ୍ୟ ହେଲା? That is your ହେଲା କ'ଣ ଅଟେ? Biosynthesis of tryptophan, your biosynthesis of tryptophan ହେଲା। ବୁଝିପାରିଲ? ଏଇଟା ତାର ମେନ୍ ମକସଦ କି ବାୟୋସିନ୍ଥେସିସ୍ କରିବ। ସୋ ଆମେ ଦେଖିଲେ କେମିତି ତାର ବାୟୋସିନ୍ଥେସିସ୍ ପାଥୱେ ଗୁଡ଼ିକ। କୋରିଜମେଟ୍, କୋରିଜମେଟ୍ରୁ କ'ଣ ହେଲା? ଆନ୍ଥ୍ରାନାଇଲେଟ୍, ଆନ୍ଥ୍ରାନାଇଲେଟ୍ କ'ଣ ହେଲା? PRA, PR କ'ଣ ହେଲା? CDRP, CDRP କ'ଣ ହେଲା ଆମର? INGP, INGP ରୁ that give rise to your tryptophan. Okay, so biosynthesis ବାବା ଜାଣିପାରିଲ? ଓକେ, ସୋ ଦେଖିବା ଏଇ ଯୋଉ ଟ୍ରିପ୍ଟୋଫ୍ୟାନଟା ହେଲା କେମିତି ତାର ରେଗୁଲେଟର ଜିନ୍ଟା କ'ଣ ପ୍ରଡ୍ୟୁସେସ୍ କରେ ହେଲା। ଏଠି ଦେଖ, ଏଇମାନଙ୍କର ତ କାମ ଆମେ ଦେଖିଥିଲେ ବାବା, ଏଇଠୁ ଏତିକି ପର୍ଯ୍ୟନ୍ତ ତାଙ୍କର କାମ। But now we have to go for this TRPR and also promoter and operator. ଏଇମାନଙ୍କର କାମ ଜାଣିବା। ଦେଖ ଭଲସେ ହେଲା, ଏଇ ଯୋଉ TRPR ରହୁଛି, ଜିନ୍ ଯୋଉ ରହୁଛି ବା ରେଗୁଲେଟର ଜିନ୍ ହେଲା, ତ ରେଗୁଲେଟର ଜିନ୍ କ'ଣ କରେ? ଫାଷ୍ଟ ତାର ଟ୍ରାନ୍ସକ୍ରିପସନ ହେଲା, ଟ୍ରାନ୍ସକ୍ରିପସନ ଦ୍ୱାରା ଇଏ କ'ଣ ଦବ ଆମର? mRNA ଦେଲା, mRNA formation କଲା। ଓକେ, ବର୍ତ୍ତମାନ ଏଇ ଯୋଉ ଜିନ୍ର କ'ଣ ହବ? ଟ୍ରାନ୍ସଲେସନ ହବ ଜିନ୍ର। ସୋ ଟ୍ରାନ୍ସଲେସନ କ'ଣ ଦବ? ସେଟା ପ୍ରୋଟିନ୍ ଦବ ହେଲା। ସେ ପ୍ରୋଟିନ୍କୁ କ'ଣ କୁହାଯାଏ ରେ ବାବା? ହେଲା, ଏଇଠି ସପୋଜ ଆମର ଆସିଲା ଫାଷ୍ଟ କିଏ? RNA polymerase. RNA polymerase starting କ'ଣ କରିବ? RNA ପଲିମେରେଜଟା ଟ୍ରାନ୍ସକ୍ରିପସନ କରିବ। ଓକେ, ସୋ ଟ୍ରାନ୍ସକ୍ରିପସନ କଲେ mRNA ଦେଲା, ଫାର୍ଷ୍ଟ ଥିଙ୍ଗସ୍। ସୋ mRNA ଦେଲା ପରେ this mRNA is give rise to your protein. ସେ ପ୍ରୋଟିନକୁ କ'ଣ କୁହାଯାଏ ରେ ବାବା? ହେଲା, is your aporepressor protein. କ'ଣ କୁହାଯାଏ ତାକୁ ବାବା? ଆପୋ ହେଲା, ଏଟା ପ୍ରୋଟିନଟେ, ପ୍ରୋଟିନ ଫର୍ମେସନ ହେଲା ବର୍ତ୍ତମାନ, and this is called as your apo repressor protein. ବୁଝିପାରିଲ? And this aporepressor protein is in କ'ଣ ଥାଏ ତମର? ଇନଆକ୍ଟିଭ କଣ୍ଡିସନରେ ଥାଏ। ମାନେ କ'ଣ ଆକ୍ଟିଭ ନଥାଏ? ୟେସ୍, ନଥାଏ ହେଲା। ମାନେ କ'ଣ? This aporepressor protein is present in the inactive state ହେଲା। ଯଦି ଇନଆକ୍ଟିଭ ଅଛି, ତାକୁ ପୁଣି ଆକ୍ଟିଭ ଦରକାର ନା ନାହିଁ? ହେଲା, ସୋ ଯଦି ଏପୋରିପ୍ରେସର ଖାଲି ଅଛି, that is in inactive condition, but ଯଦି ଏପୋରିପ୍ରେସର ସହିତ କ'ଣ ଲାଗୁଛି ରେ ବାବା? ଆଉ ଗୋଟେ ପ୍ରୋଟିନ୍ ଥାଏ, ତାର ନାଁ ମନେ ରଖିବ, ଏଠି ଲେଖୁଛି ହେଲା, that is called as your co-repressor protein ହେଲା। କ'ଣ କୁହାଯାଏ ତାକୁ? କୋ ରିପ୍ରେସର ପ୍ରୋଟିନ୍ ବା କ'ଣ କୁହାଯାଏ ତାକୁ? ଟ୍ରିପ୍ଟୋଫ୍ୟାନ୍ ହେଲା। ବା କ'ଣ କୁହାଯାଏ ତାକୁ? ଟ୍ରିପ୍ଟୋଫ୍ୟାନ୍ ହେଲା।
ସୋ କୋ ରିପ୍ରେସର ଏଟା, ଏଇ ଯେଉଁ କୋ ରିପ୍ରେସର ବାବା ଥାଏ, ଏଇ ଯେଉଁ କୋ ରିପ୍ରେସର ପ୍ରୋଟିନଟା ଥାଏ, that is always present in the active state. ହେଲା, ଏଇ ଯେଉଁ କୋ ରିପ୍ରେସରଟା, ଏଟା ସବୁବେଳେ ପାଇଁ କୋଉଥିରେ ଥାଏ ବାବା? ତମର ଆକ୍ଟିଭ ଷ୍ଟେଟ୍ରେ। ହେଲା, ସୋ ଇଏ ଆପୋ ରିପ୍ରେସର ସହିତ ଯେତେବେଳେ ଆମର କୋ ରିପ୍ରେସରଟା ମିଶିଯିବ, ହେଲା, ଦେନ୍ କ'ଣ ଦେବ ଆମର ସିଏ? It give rise to the କ'ଣ? ଏଟାକୁ ଲେଖିଦେବା ଆମେ। ହେଲା, ସୋ କ'ଣ ଆସେ ବାବା? ଇଏ ଆପୋ ରିପ୍ରେସର ସହିତ ଯେତେବେଳେ କୋ ରିପ୍ରେସରଟା ମିଶିଯିବ, that is give rise to your, ହେଲା, aporepressor and co-repressor complex. ହେଲା, ଏଟା କ'ଣ ଦେବ ତମର? Aporepressor and co-repressor complex। ମାନେ ଏଟା ତମର କ'ଣ ହେଇଯିବ? ଆକ୍ଟିଭ ଷ୍ଟେଟକୁ ପଳେଇ ଆସିବ। ହେଲା, ମାନେ ପୁରା ଯଦି ତମର କ'ଣ ହେଇଗଲା, କୋ ରିପ୍ରେସର ଆସିକି ଏପୋ ରିପ୍ରେସର ବାଇଣ୍ଡ ହେଇଗଲା, ମାନେ ଜାଣିବ ତମର ବର୍ତ୍ତମାନ ଏଇ କମ୍ପ୍ଲେକ୍ସଟା ତମର ଆକ୍ଟିଭ ଅଛି। ବୁଝିଗଲା? ଓକେ, ତ ୟାର ଆକ୍ଟିଭ ଆଣ୍ଡ ଡିଆକ୍ଟିଭ ନେଇକି ଆମର କାମ କ'ଣ? ମୁଁ କ'ଣ ପାଇଁ କହୁଛି ସେତେବେଳୁ? ହେଲା, ମେନ୍ କଥା କ'ଣ ଥାଏ ବାବା? ହେଲା, ତ ଏବେ ବର୍ତ୍ତମାନ ଦେଖିବା ଆମେ କଣ୍ଡିସନ ଦୁଇଟା ଦେଖିବା। ହେଲା, ମୁଁ କହିବି ୟା ମାନେ କ'ଣ, କ'ଣ ପାଇଁ ସେ ଦୁଇଟା କଣ୍ଡିସନକୁ ନେବା। ହେଲା, ମୋତେ କୁହ, ଯଦି ଅଲରେଡ଼ି ସେଲ୍ରେ ଟ୍ରିପ୍ଟୋଫ୍ୟାନ୍ ଅଛି ବା ଟିଆରପି ଅପେରନ୍ ଅଛି, ତାହେଲେ ଆମେ କାହିଁକି କ'ଣ ବାହାରୁ କାହିଁକି ଆଣିବା ଟିଆରପି? ଅବଭିୟସଲି ଯଦି ଅଲରେଡ଼ି ସେଲ୍ରେ ଟିଆରପି ଅଛି, ତାହେଲେ କ'ଣ ଆମେ ଏତେ କ'ଣ ଟିଆରପି ଆଣିବା, ପୁଣି କ'ଣ ହେବ? ଆରଏନ୍ଏ ପଲିମରେଜ ଚାଲିବ, ହେଲା, ଏବଂ ଟ୍ରାନ୍ସକ୍ରିପସନ୍ ହେବ, କ'ଣ ଟ୍ରାନ୍ସଲେସନ୍ ହେବ, ଦୁନିଆ ପ୍ରୋସେସ୍। ମାନେ ଏଟା ଗୋଟେ ଏନର୍ଜି ୱେଷ୍ଟ ପ୍ରୋସେସ୍। ତ କୌଣସି ସେଲ୍ ଚାହାନ୍ତିନି କ'ଣ କରିବା ପାଇଁ? ଏନର୍ଜି ୱେଷ୍ଟ କରିବା ପାଇଁ। ସମସ୍ତେ ଚାହାନ୍ତି ଏନର୍ଜି କନଜର୍ଭ କରିବା ପାଇଁ, ନା ନାଇଁ? ସୋ କ'ଣ ହୁଏ? ତେଣୁ ଯଦି ପ୍ରେଜେଣ୍ଟ ଥିବ ତ କ'ଣ ହେବ କଣ୍ଡିସନ, ଯଦି ନ ପ୍ରେଜେଣ୍ଟ ଥିବ ଦେନ୍ କ'ଣ ହେବ କଣ୍ଡିସନ ଦେଖିବା। ହେଲା, ଓକେ, ଏଇ ଜିନିଷଟା ବୁଝିପାରିଲ? ଏଇ ଆପୋ ରିପ୍ରେସର ଆଣ୍ଡ କୋ ରିପ୍ରେସର ତାକୁ ନେଇକି ଦେଖିବା। ହେଲା, ସୋ ଦେଖ କ'ଣ କହୁଛି, ମୁଁ ଏଇଟା ଜଷ୍ଟ ଲିଭଉଛି ବର୍ତ୍ତମାନ। ଓକେ, ଦେଖ, ସୋ କ'ଣ କହୁଛି? କେସ୍ ୱାନ୍ ମୁଁ ନେଲି। ହେଲା, କ'ଣ ନେଲି? କେସ୍ ୱାନ୍। ହେଲା, ଇଫ୍, ହେଲା, କ'ଣ ମୁଁ କହିଲି? If tryptophan, ହେଲା, if tryptophan is already present in the cell, already present in the cell, ହେଲା, ଯଦି ସେଲ୍ରେ ଅଲରେଡ଼ି ପ୍ରେଜେଣ୍ଟ ଅଛି, ତାହେଲେ କ'ଣ ଏ ପ୍ରୋସେସ୍ ଚାଲିବ? ଯଦି ସେଲ୍ରେ କ'ଣ ହେଇଯିବ, ପ୍ରେଜେଣ୍ଟ ଥିବ, ମାନେ କୋ ରିପ୍ରେସର ପ୍ରୋଟିନ୍ ଅଛି ବର୍ତ୍ତମାନ ସେଲ୍ରେ, ମାନେ ଏପୋ ରିପ୍ରେସରଟା ଇନ୍ଆକ୍ଟିଭ ହେଇକି ଅଛି। ଯଦି କୋ ରିପ୍ରେସର ଅଛି, ହେଲା, ସୋ ବର୍ତ୍ତମାନ କ'ଣ ଅଛି? ଏଠୁ ଏପୋ ରିପ୍ରେସର ଆସିବ, ଏଠି କ'ଣ ଆରଏନ୍ଏ ପଲିମରେଜ ଆସିବ। ହେଲା, ଆରଏନ୍ଏ ପଲିମେରେଜ, ହେଲା, ଆରଏନ୍ଏ ପଲିମରେଜ ଆସିଲା। ଆରଏନ୍ଏ ପଲିମରେଜ କରି କ'ଣ କରିବ? ଫାଷ୍ଟ ୟାର ଏମ୍ଆର୍ କ'ଣ ଟ୍ରାନ୍ସକ୍ରିପସନ କରିବ, ମାନେ ଏମ୍ଆରଏନ୍ଏ କରିବ। ଓକେ, ସୋ ଏମ୍ଆରଏନ୍ଏ ପରେ କ'ଣ ହବ? ସେ ପ୍ରୋଟିନ୍ ଦେଲା, କ'ଣ ହେଲା? Your aporepressor, aporepressor ହେଲା। ଯଦି ସେଲ୍ରେ କ'ଣ ଅଛି, already present in the cell, ମାନେ କ'ଣ ଟ୍ରିପ୍ଟୋଫ୍ୟାନ୍ ଅଛି, ମାନେ କ'ଣ ଏଟା କୋ ରିପ୍ରେସର ପ୍ରୋଟିନ୍। ହେଲା, କୋ ରିପ୍ରେସର ପ୍ରୋଟିନ୍। ହେଲା, ଯଦି ଅଲରେଡ଼ି ପ୍ରେଜେଣ୍ଟ ଅଛି, ତାହେଲେ କ'ଣ କରିବ? ଇଏ ଯେଉଁ ଇନ୍ଆକ୍ଟିଭ ଥିବ, ହେଲା, ଯଦି ଏ ଇନ୍ଆକ୍ଟିଭ ଅଛି, ହେଲା, ତାହେଲେ ଆଉ ଏଠି ବାଇଣ୍ଡ କରିପାରିବ କି? ଏଠି ବାଇଣ୍ଡ କରିବ କି? ବିଲକୁଲ ନାହିଁ, ଇନ୍ଆକ୍ଟିଭ ଅଛି। ହେଲା, ତ କ'ଣ ହବ? ପ୍ରୋସେସ୍ ଚାଲିବ, ଏଭ୍ରି ପ୍ରୋସେସ୍ ଗୋଟେ ଚାଲିବ। ବଟ୍ ଯଦି କ'ଣ ଅଛି, କ'ଣ ସେଲ୍ରେ ତମର କୋ ରିପ୍ରେସର ପ୍ରୋଟିନ୍ ଅଛି, ହେଲା, ଯଦି କୋ ରିପ୍ରେସର ଥିବ କ'ଣ ହବ? କୋ ରିପ୍ରେସରଟା ଆସିକି ଏ ଏପୋ ରିପ୍ରେସରରେ ବାଇଣ୍ଡ ହେଇଯିବ। ହେଲା, ତ ବାଇଣ୍ଡ ହେଲା ପରେ କ'ଣ ହେଇଯିବ? ଇଏ ଆକ୍ଟିଭ ହେଇଯିବ। ଏଇ ଯେଉଁ ଏପୋ ରିପ୍ରେସରଟା ଆକ୍ଟିଭ ହେଇଗଲା ଏବଂ ଯଦି ଆକ୍ଟିଭ ହେଇଯିବ, ତାହେଲେ କ'ଣ କରିବ? ଏଠିକି ପଳେଇଯିବ। ଏଇ ଯେଉଁ ରିଜିଅନ୍ ପ୍ରମୋଟର ଏଣ୍ଡ ଅପରେଟର ରିଜିଅନକୁ, ହେଲା। ସୋ ଯାଇକି ସେଠି କ'ଣ କରିବ? ବାଇଣ୍ଡ କରିଦେବ। ଯଦି ଏଠି ସେ କ'ଣ କଲା, ଆକ୍ଟିଭ ହେଇକି ବାଇଣ୍ଡ କରିଦେଲା, ହେଲା, ତାହେଲେ କ'ଣ କରିବ? ଆଉ RNA ପଲିମେରେଜ ଯିବ ନାହିଁ ଏବଂ ଆଉ ଟ୍ରିପ୍ଟୋଫାନ୍ ସିନ୍ଥେସିସ୍ ହେବ ନାହିଁ। ହବ କି ଆଉ? ଗୋଟେ କେସ୍ ବୁଝିପାରିଲ? ଯଦି ଟ୍ରିପ୍ଟୋଫାନ୍ ଅଲରେଡ଼ି ପ୍ରେଜେଣ୍ଟ ଅଛି, ତାହେଲେ କ'ଣ ପାଇଁ ଆଉ ଏ ଜିନିଷ ହବ ବା ଏ ଅପେରନ୍ ହବ? ବୁଝିହେଲା? ସୋ ଏବେ ଦେଖିବା ନେକ୍ସଟ ଜିନିଷ କି କେସ୍ 2 ହେଲା। ଲେଖୁଛ ବାବା? ଓକେ, ସୋ ଦେଖିବା ଏବେ କେସ୍ 2 ହେଲା, କେସ୍ 2। ଓକେ, ସୋ କେସ୍ 2 କ'ଣ ଦେଖିବା? ଅଲରେଡ଼ି ପ୍ରେଜେଣ୍ଟ ଥିଲା, ହେଲା। ତାହେଲେ ଦେଖିବା, if tryptophan amino acid is absent, amino acid is absent in the cell, ହେଲା। ଯଦି ସେଲ୍ରେ କ'ଣ କହୁଛି, ଆବସେଣ୍ଟ ଥିବ, ମାନେ ପ୍ରେଜେଣ୍ଟ ନାହିଁ, ମାନେ କ'ଣ କୋ ରିପ୍ରେସର ଅଛି କି ନାହିଁ? ତେଣୁ କ'ଣ କରିବ? RNA ପଲିମେରେଜ ଆସିଲା, ଏଇ ଯୋଉ TRP regulator ଜିନ୍ ଥିଲା, ତା କ'ଣ କରିବ? ଫାର୍ଷ୍ଟ ଟ୍ରାନ୍ସକ୍ରିପସନ କଲା। ଟ୍ରାନ୍ସକ୍ରିପସନ କରିବା ଫଳରେ କ'ଣ ଦେଲା ଇଏ? mRNA ଦେଲା। ଓକେ, mRNA ପୁଣି କ'ଣ ହେଲା? ଟ୍ରାନ୍ସଲେସନ ହେଲା। ଟ୍ରାନ୍ସଲେସନ ଫଳରେ ଇଏ କ'ଣ ଦେଲା? ଆମର ଏପୋରିପ୍ରେସର ପ୍ରୋଟିନ୍ ହେଲା। ଏବଂ ଏପୋରିପ୍ରେସର ପ୍ରୋଟିନ୍ ଦେଲେ କ'ଣ ହେଲା? ଏଟା କ'ଣ ଅଟେ? ଇନଆକ୍ଟିଭ କଣ୍ଡିସନ। ଏ କ'ଣ ଆକ୍ଟିଭ ଅଛି? ଆକ୍ଟିଭ କେମିତି ହବ? ଯଦି କୋ ରିପ୍ରେସର ପ୍ରୋଟିନ୍ ଥିବ ତା ପାଖରେ ବା ଆଭେଲେବଲ୍ ଥିବ। ତ ମୁଁ କ'ଣ କହିଛି ଏଠି? ଆବସେଣ୍ଟ ଅଛି ସେଲ୍ରେ। ତ ସେଲ୍ରେ ଆବସେଣ୍ଟ ମାନେ କ'ଣ? କୋ ରିପ୍ରେସର ନାହିଁ। ତାହେଲେ ସେଲ୍ ବାହାରୁ ଆଣିବ, ମାନେ କ'ଣ? ସିନ୍ଥେସିସ୍ ଦରକାର। ମାନେ ଇଏ ଆଉ ଯାଇକି ଏଠି ବାଇଣ୍ଡ କରିପାରିବ କି? କାରଣ ଇଏ ଇନଆକ୍ଟିଭ କଣ୍ଡିସନ ଅଛି, କରିପାରିବ ନାହିଁ ଏଠି ବାଇଣ୍ଡ। ସୋ ବାଇଣ୍ଡ ନ କରିପାରିଲେ RNA ପଲିମେରେଜ କ'ଣ କରିବ? ସିନ୍ଥେସିସ୍ କରି କରି ଚାଲିବ ଏଭ୍ରି ଜିନ୍ସକୁ। ଏବଂ ସିନ୍ଥେସିସ୍ କଲେ ସମସ୍ତେ ପୁଣି ପ୍ରୋଟିନ୍ ଦେଲେ, ଏଭ୍ରିୱାନ୍ସ ପ୍ରୋଟିନ୍ ଦେବେ। ଏବଂ ଏଇ ଯେଉଁ ଟାଉ ଏଣ୍ଡ ଟାଉ ପ୍ରାଇମର ଅଛି ବା ଟି ଏଣ୍ଡ ଟି ପ୍ରାଇମର ଅଛି, ସେ କ'ଣ କରିବ? ପ୍ରୋସେସକୁ ଏଣ୍ଡ କରିବ। ଏଇଟା all the protein product are form ହେଇସାରିଲା ପରେ ଆମେ ଦେଖିଲେ ସେ ଯେଉଁ କହିଥିଲି, ମୁଁ କହିଥିଲି କୋରିଜମେଟ୍ ପ୍ରୋସେସରେ କୋରିଜମେଟ୍ ହେବ first, and then you go for the anthranilate, then you go for the PRA, and then you go for the CDRP, then you go for the INGP, then tryptophan amino acid. କାରଣ ଏଠି କ'ଣ ଅଛି? Co repressor is absent, co repressor absent. Clear ସମସ୍ତଙ୍କୁ? ସୋ କେସ୍ ଦୁଇଟା ଦେଖିଲ ବାବା। ଯଦି ଟ୍ରିପ୍ଟୋଫ୍ୟାନ୍ କ'ଣ ଅଛି ସେଲ୍ରେ ଅଲରେଡ଼ି ପ୍ରେଜେଣ୍ଟ ଦେଖିଲେ, ଏବଂ ଯଦି କ'ଣ ଅଛି ଆବସେଣ୍ଟ ଅଛି, ଦୁଇଟା କେସ୍ ଦେଖିଲେ। ଏବଂ ଏନର୍ଜି ୱେଷ୍ଟ କଥା ମୁଁ ମଧ୍ୟ କହିଲି ତମକୁ, ହେଲା। ସୋ ଟ୍ରିପ୍ଟୋଫ୍ୟାନ୍ ଅପେରନ୍ ସମସ୍ତଙ୍କୁ ବୁଝା ପଡ଼ିଲା? ଏଭ୍ରିୱାନ୍ସ କ୍ଲିୟର this? ହେଲା, ସମସ୍ତେ ବୁଝିପାରିଲ TRP ଅପେରନ୍? ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଏପର୍ଯ୍ୟନ୍ତ ଲ୍ୟାକ୍ ଅପେରନ୍ର ଭିଡ଼ିଓକୁ ଦେଖିନାହ, ଡେସ୍କ୍ରିପସନ୍ରେ ଭିଡ଼ିଓର ଲିଙ୍କ୍ ଥିବ, you can go through this link ଏବଂ ତୁମେ ତାପରେ you can find all this thing. ତୁମେ ଅପେରନ୍ କନସେପ୍ଟ ଦେଖିବ ଏବଂ ଲାକ୍ଟୋଜ୍ ଅପେରନ୍କୁ ବୁଝି ସାରିଲା ପରେ ତୁମକୁ ଏଇଟା TRP operon is very easy ଲାଗିବ, ହେଲା। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେ ଡେସ୍କ୍ରିପସନ୍କୁ ଯାଇକି ଦେଖ, ହେଲା। ଏବଂ ଆଜି ପାଇଁ TRP ଅପେରନ୍ ଦେଖିଲେ, ହେଲା। ସୋ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ସେସନ୍ରେ ଥିବାରୁ and thank you so much, thank you.